ଜିଆଇଇଟି ବିଶ୍ୱବିଦ୍ୟାଳୟ ଗୁଣପୁର ଅଧୀନସ୍ଥ କୃଷି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ସ୍ଥାନୀୟ ମରାଠୀଗୁଡ଼ଠାରେ ଧାନ ଅମଳ ଏବଂ ପରବର୍ତ୍ତୀ ପରିଚାଳନା ସମ୍ବନ୍ଧୀତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷି ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସନ୍ତୋଷ କୁମାର ପଣ୍ଡା ଏବଂ ଉପାଧ୍ୟକ୍ଷ ଅଶୋକ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଧାନ କାଟିବା ପ୍ରଣାଳୀ, ବାଡ଼େଇବା ଏବଂ ପାଛୋଟିବା ଏବଂ ଗଚ୍ଛିତ ରଖିବା ଭଳି ବିଭିନ୍ନ ପ୍ରଣାଳୀ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ଏଥିରେ ସହକାରୀ ଅଧ୍ୟାପକ ଅଭିନବ ମିଶ୍ର, ସିଦ୍ଧାର୍ଥ ପ୍ରିୟତମ ଏବଂ ସହକାରୀ ଅଧ୍ୟାପିକା ନିର୍ମଳ ପଟେଲ ଏବଂ ସଞ୍ଜନା ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ଗୁଣପୁର ପ୍ରଣପାତ୍ରଙ୍କ ରିପୋର୍ଟ, ଓଏନ୍ ଖବର।